ବଡ ଭାଉଜ ଆଉ ଭାଇର ସମ୍ପର୍କଟା ପୁରା ସାପ ନେଉଳ ଭଳି ହେଇଗଲାଣି। ବାପରେ, କେତେ ନାଟକ କରୁଛନ୍ତି ଦି ଜଣ।
ମୁଁ ତ ଆଉ ଗୋଟେ ଖବର ବି ପାଇଛି ମା।
କଣ?
ସେ ଦି ଜଣ ଅଲଗା ରହିବେ।
ତୁ କେମିତି ଜାଣିଲୁ?
ମୁଁ କାନ ପାରି ଶୁଣୁଥିଲି, ବଡ ମାଇଁ ଆଉ ବଡ ମାମୁଙ୍କ ଭିତରେ ଝଗଡା ଚାଲିଛି। ଏବେ ସେମାନେ କଥା ହଉଥିଲେ ଯେ ସେମାନେ କୁଆଡେ ଆଜିଠାରୁ ଅଲଗା ରହିବେ, ଅଲଗା ଘରେ ଶୋଇବେ।
ବାପରେ, କଣ କହୁଛୁ ତୁ? ଏ ବୟସରେ ପୁଣି ଡିଭୋର୍ସ ଦେବେ ନା କଣ?
ମା, କହୁଥିଲେ କି ତମ ଫୋନଟା ଦେଲ।
କଣ କରିବୁ ମୋବାଇଲ ନେଇ? ମାରିବି ଗୋଟେ ଚାପଡ଼ ଧରି, ଜାଣିଛୁ? ଦିନ ସାରା ଖାଲି ମୋବାଇଲକୁ ନେଇ ଗୁଜୁରୁ ଗୁଜୁରୁ ଫୁସୁରୁ ଫୁସୁରୁ କରୁଛି ଏଇ ଝିଅ।
ଦିଅ ନା ଫୋନଟା ତ ତମେ ୟୁଜ କରିପାରୁନ, ମତେ ଦିଅ।
ସେ କଥା ମୁଁ ବୁଝିବି, ମୋବାଇଲ ଦେବିନି ମୁଁ।
ତାହେଲେ ଗୋଟେ ମୋବାଇଲ କିଣି ଦିଅ।
ହଁ, ମୋବାଇଲ କିଣିଦିଅ। ଟଙ୍କାଟା କୋଉଠୁ ଆସିବ? ଯା ଯା, ତୋ ବାବାକୁ ଯାଇ କହିବୁ ଯା।
ବାବାଙ୍କୁ କେମିତି କହିବ? ବାବା କୋଉଠି ଅଛନ୍ତି କିଏ ଜାଣେ? ଆଚ୍ଛା ପଲ୍ଲବୀ ଯଦି ବାବାଙ୍କୁ ଯାଇ କୁହେବି ସେଥିରେ କଣ ହବ? ଅଦ୍ଭୁତ ବାବା ଆମର।
ଏଇ ଶୁଣ, ତୋ ବାବାଙ୍କ ନାଁରେ କିନ୍ତୁ କୌଣସି ଆଜେବାଜେ କଥା କହିବୁ।
ମା,
ମୁଁ କହିଲି ନା ତୋ ବାବାଙ୍କ ନାଁରେ ନିନ୍ଦା କରିବୁନି। କରିବୁନି ମାନେ କରିବୁନି। ବହୁତ ରାତି ହେଇଗଲାଣି, ଲାଇଟ୍ ବନ୍ଦ କରି ଶୋଇପଡ।
ତମେ ଶୋଇବନି?
ମୁଁ ଟିକେ ଆସୁଛି, ଲାଇଟଟା ବନ୍ଦ କରିଦେ ଯା। ପଲ୍ଲବୀ, ଲାଇଟଟା ବନ୍ଦ କରିଦେ ଯା।
କିଏ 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 ଅଛି ଏଠି?
କିଏ ଚିତ୍କାର କରୁଛି? ରାଗିଣୀ ପାଟି ଶୁଭୁଛି। ଏତେ ରାତିରେ କଣ ହେଲା? କଥାଟା ତ କିଛି ବୁଝି ହଉନି ରାଗିଣୀ ନାନୀ।
ମୁଁ ବି ତ ସେଇ କଥାଟା ଭାବୁଛି। ହଠାତ୍ ଓଲଟା କଥା କହୁଛନ୍ତି କାହିଁକି?
ମୁଁ ବୁଝି ସାରିଛି।
କଣ ବୁଝିପାରୁଛୁ କହ?
ଟିପିକାଲ ଶାଶୁ ବୋହୂଙ୍କର ଲଢେଇ ଏଇଟା।
ମାନେ?
ମୁଁ ଠିକ କହୁଛି ମା। ଆର୍ଯ୍ୟା ଯେତେବେଳେ ମାଇଙ୍କ ପାଖରୁ ସେଇ ଠାକୁରଙ୍କର ଗହଣା ଗୁଡା ଛଡେଇ ନେଇ ଠାକୁରଙ୍କୁ ପିନ୍ଧେଇବାକୁ ଯାଇଥିଲା, ଠିକ ସେତେବେଳେ ହିଁ ମୁଁ ବୁଝିପାରିଥିଲି ଆଉ ଯାହା ହଉନା କାହିଁକି ବଡ ମାଇଁ ଏତେ ସହଜରେ ନିଜର ଅଧିକାର ଆଉ କାହା ହାତକୁ ଟେକି ଦେବେନି। କାରଣ ଏଇଟା ବଡ ମାଇଙ୍କ ଘର, ଏଠି ସବୁ କିଛି ତ ବଡ ମାଇଙ୍କର। ହଁ।
ଓ ଆଚ୍ଛା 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 ଆଚ୍ଛା, ଏଥରକ ବୁଝିପାରିଲି। ତାମାନେ ବଡ ଭାଉଜ କଣ୍ଟାରେ କଣ୍ଟା କାଢିବାକୁ ଚାହୁଁଛନ୍ତି, ସେଇଆ ତ?
ହଁ, ଆର୍ଯ୍ୟାକୁ ହଟେଇବାକୁ ଚାହୁଁଛନ୍ତି ଯମୁନା ଦ୍ୱାରା।
ବାପରେ, କେଡେ ବଦମାସ ସ୍ତ୍ରୀ ଲୋକଟା ମ ତମର ଏଇ ବଡ ଭାଉଜ। ହେଲେ ଦେଖିଲେ ତ ଆଦୌ ସେମିତି ଲାଗୁନି। ଆଚ୍ଛା, ତମ ସ୍ୱାମୀ କୁଆଡେ ଗଲେ?
ସିଏ ସେ ଗାଁରେ ପଡି ରହିଛନ୍ତି ସଙ୍ଗୀତକୁ ସେଠୁ ଫେରେଇ ଆଣିବା ପାଇଁ। ସଙ୍ଗୀତ ତ ଯମୁନା ପଛରେ ପାଗଳଙ୍କ ଭଳି ପଡିଛି।
ତମକୁ ଗୋଟେ କଥା କହିବି?
କୋଉ କଥା କୁହ।
କୋଉ ଢୋଲିଆର ଝିଅ ଯେମିତି ଏ ଘରର ବୋହୂ ନ ହୁଏ, ବୁଝିପାରିଲ ତ? କୌଣସି ଢୋଲିଆର ଝିଅ ଯେମିତି ଏ ଘରର ବୋହୂ ନ ହୁଏ। ଆମ ଝିଅମାନଙ୍କର କଣ ହବ ବୁଝିପାରୁଛ? କଣ ହବ ସେମାନଙ୍କର? କିଏ ବାହା ହବ ସେମାନଙ୍କୁ? କୌଣସି ବଡ ବଂଶରେ ତ ସେମାନେ ବାହା ହେଇପାରିବେନି।
ଚିନ୍ତା କରନି, ଜମା ଚିନ୍ତା କରନି ତମେ, ଜମା ଚିନ୍ତା କରନି। ପ୍ରଶାନ୍ତ ଏ ଘରେ ଆସି ପାଦ ଦେଇ ସାରିଛି ମାନେ କୌଣସି ଢୋଲିଆ ଫୋଲିଆ ଆଉ ଏ ଘରେ ପଶି ପାରିବେନି। ଆଦୌ ଚିନ୍ତା କରନି ତମେ, ଚିନ୍ତା କରନି କିଛି।
କିଛି ବି ହବନି ବୁଢୀମା, କିଛି ବି ହବନି। ପୋଡ଼ା କପାଳ ମୋର, ମୁଁ ଗୋଟେ ଅଭାଗିନୀ। ଦି ବେଳା ଦି ମୁଠା ଖାଇବା ପାଇଁ ଲଢେଇ କରିବାକୁ ପଡୁଛି। ମୁଁ ପାରିବିନି ବୁଢୀମା, ସେଇ ରାୟ ଘରର ଦୁଃଖର କାରଣ ମୁଁ ହେଇପାରିବିନି, ଅଶାନ୍ତିର କାରଣ ମୁଁ ହେଇପାରିବିନି।
ତମେ ଏମିତି ଜିଦ୍ ଧରି ବସନି, ମୋ କଥାଟା ବୁଝିବାକୁ ଚେଷ୍ଟା କର। ଦେଖ, ସେ ସାନ ବାବୁ ମୋ ଝିଅକୁ ବହୁତ ଭଲ ପାଆନ୍ତି, ତମେ ତାଙ୍କୁ ଫେରେଇ ଦିଅନି।
ମୁଁ କଣ ତାଙ୍କୁ ଫେରେଇ ଦେବାକୁ ଚାହେଁ? କୋଉ ବାପା ଚାହେଁ ନା ଯେ ତା ଝିଅ ଖୁସିରେ ରହୁ? ଆରେ ସେ ଜଣେ ରାଜକୁମାର। ମୁଁ ତାଙ୍କ ବାପାଙ୍କ ଲୁଣ ଖାଇଛି, ସେଥିପାଇଁ ମୁଁ ଚାହେଁ ନା ତାଙ୍କ ବାପାଙ୍କ ବଦନାମୀ ହଉ। ଆଉ ସେ ଯାହା କହୁଛନ୍ତି ସେଥିରେ ତ ମୋର ପ୍ରାଣ ପକ୍ଷୀଟା ଯେମିତି ଉଡ଼ିଗଲା ଭଳି ଲାଗୁଛି। କହୁଛନ୍ତି କଣ ନା ମୋ ଯମୁନାର ଲାଶ ପଠେଇବେ। ନା ନା, ମୁଁ ସେ ଘରକୁ ଯମୁନାକୁ ଜମା ପଠେଇବିନି, ଜମା ପଠେଇବିନି। ମୋ ଯମୁନା ମୋ ପାଖରେ ରାଜକୁମାରୀ। ହେଇପାରେ ତା ବାପା ଗରିବ, ମୁଣ୍ଡ ଉପରେ ଭଙ୍ଗା ଛପର, ବର୍ଷା ହେଲେ ପାଣି ପଡେ, ପେଟ ଭରି ଖାଇବାକୁ ଦେଇପାରୁନି, ତା ସତ୍ତ୍ୱେ ବି ମୋ ଝିଅ ମୋ ପାଖରେ ରାଜକୁମାରୀ କହିଦଉଛି। ଗରିବ ବୋଲି ତା ବାପା ପାଖରେ ରାଜକୁମାରୀ ହେଇପାରିବନି ନା କଣ? କେବଳ ବଡ ଘରର ଝିଅମାନେ ରାଜକୁମାରୀ ହେବେ? ନା ନା, ମୁଁ ମୋ ଝିଅକୁ ସେ ଘରକୁ ପଠେଇବିନି। ତମେ ତାଙ୍କୁ ଯିବାକୁ କହିଦିଅ।
ବାବା, ବାବା, ତମେ ଏମିତି କୁହନି।
ତୁ ଚୁପ୍ କର। ତୁ ଛୋଟ ପିଲାଟା, କଣ ଜାଣିଛୁ ତୁ?
ନାଇଁ ବାବା, ମୁଁ ଆଉ ଛୋଟ ପିଲା ହେଇକି ନାହିଁ। ଭୂଷଣ କାକାଙ୍କ ଭଳି ଲୋକମାନେ ମତେ ଛୋଟ ପିଲା ହେଇ ରହିବାକୁ ଦେଇନାହାନ୍ତି। ସଙ୍ଗୀତ ବାବୁ ନାନୀକୁ ବହୁତ ଭଲ ପାଆନ୍ତି ବାବା, ତାଙ୍କୁ ତମେ ଫେରେଇ ଦିଅ ନା। ଏତେ ଭଲ ପାଉଥିବା ମଣିଷ ନାନୀକୁ କେବେ ବି ମିଳିବେନି। ବିଶ୍ୱାସ କର ବାବା, ନାନୀ ବହୁତ ଖୁସିରେ ରହିବ, ସଙ୍ଗୀତ ବାବୁ ବହୁତ ଖୁସିରେ ରଖିବେ।
ନା, ଶେଷରେ ସେ ଦୁଇ ଜଣଙ୍କୁ ମାରି ଫୋପାଡ଼ି ଦେବେ। ତୁ ଜାଣିନୁ ରେ ମା, ସେଇ ଘରର ପଛପଟେ ଗୋଟେ ଗମ୍ଭୀର ଘର ଅଛି, ସେଠି କେତେ ଲାଶ ପଡିଛି। ମୁଁ ବାପା ଅଜାଙ୍କ ଠାରୁ ଶୁଣିଛି ସେଠି ଆଗରୁ ନାଚ ଗୀତ ହଉଥିଲା, ବଡ ବଡ ବନ୍ଧୁକ ଅଛି ସେଠି। ନା ନା ନା, ମୁଁ ମୋ ଯମୁନାକୁ ଆଦୌ ସେ ଘରକୁ ପଠେଇବିନି। ଏ ବୟସରେ ମୁଁ ମୋ ଝିଅର ମରଣ ମୁହଁ ଜମାରୁ ବି ଦେଖିପାରିବିନି।
ଗଙ୍ଗା ଭାଇ, ଗଙ୍ଗା ଭାଇ,
କଣ?
ତମ ଝିଅର ସିନ୍ଥିରେ ଯେ ସିନ୍ଦୁର ପିନ୍ଧେଇଥିଲା, ଦେଖିଲି ବାଟରେ ବେହୋସ ହେଇକି ପଡିଛି।
ହଁ, କଣ? ସାନ ବାବୁ ବେହୋସ ହେଇ ରାସ୍ତାରେ ପଡିଛନ୍ତି? ସାନ ବାବୁ!
ଦେବୀ, ମୁଁ କିନ୍ତୁ ତମକୁ ବାରମ୍ବାର କହୁଛି ଯେ ଏଇ ଜାଗାରେ ଛିଡା ହେଇ ତମେ ଯମୁନାର ନାଁ ଆଦୌ ଧରିବନି, ବନ୍ଦାପନା ତ ଦୂରର କଥା। ହେଲେ ତମେ ମୋ କଥା ଶୁଣୁନା, ତମେ କିନ୍ତୁ ସୀମା ଟପି ଯାଉଛ ବିନ୍ଦୁବାସିନୀ ଦେବୀ।
ଆପଣ ତ ଦେଖୁଛି ଗୃହଶତ୍ରୁ ବିଭୀଷଣ।
ସତରେ ବୁଢୀମା, ଏତେ କରି ସମସ୍ତେ କହୁଛନ୍ତି ତଥାପି ମାନୁନ।
ବଡ ବୋହୂମା, କଣ ହେଲା? କିଛି ତ କହ। ଚୁପ୍ ହେଇ ଛିଡା ହେଲୁ କାହିଁକି? କିଛି କହିବୁନି? ଏମିତି ତୋ ସାମ୍ନାରେ ବନ୍ଦାଣ ଥାଳିଟା ଫୋପାଡ଼ି ଦେଲା, ତୁ ଚୁପ୍ ହେଇ ଛିଡା ହେଇଛୁ, କିଛି କହିବୁନି? ତୁ କଣ ଚାହୁଁଛୁ? ହାଁ, ତୁ କଣ ଚାହୁଁନା ଯମୁନା ଏ ଘରକୁ ବୋହୂ ହେଇ ଆସୁ? କଣ ହେଲା କହ, କଣ ଚାହୁଁଛୁ ତୁ? ଚୁପ୍ ହେଇ ରହିଲୁ କାହିଁକି? କିଛି ତ କହ, କିଛି କହ ବୋହୂମା।
ନା, ଆସିବନି ଯମୁନା ଏ ଘରକୁ ବୋହୂ ହେଇ ଆସିବନି। ଆଉ ମୋ ମା ବି ଏଇଆ ଚାହାନ୍ତି। ମା ବରଣ କରିବେନି ଯମୁନାକୁ।
କଣ ହେଲା ବଡ ବୋହୂମା? କଣ ଏମିତି ହେଲା କହ, କଣ ହେଲା? କିଛି ତ କହ।
ତମେ ଯଦି ସେ ଯମୁନାକୁ ବରଣ କରିଥିବ, ତାହେଲେ କିନ୍ତୁ ମଲା ପର୍ଯ୍ୟନ୍ତ ତମ ମୁହଁ ବି ଚାହିଁବିନି। କଥା ଦେଲି ଆଜି ମୁଁ ତମକୁ। ତମେ ଯଦି ଥରୁଟେ ବି ମତେ କେବେ ତମର ଝିଅ ବୋଲି ଭାବିଥିବ, ତେବେ ତମେ ଯମୁନାକୁ କେବେ ବି ବରଣ କରିବନି।
ଏ କଣ ବଡ ବୋହୂମା, ଶୁଣ।
ଆଚ୍ଛା ବୁଢୀମା, ତମେ କାହିଁକି ବୁଝିପାରୁନ କୁହ ତ? ତମ କଥାରେ କେହି ବି ରାଜି ନାହାନ୍ତି।
ମା, ଝାମେଲା କରନ୍ତୁନି।
ଯମୁନାର ବନ୍ଦାପନା ଏ ଘରେ ହବନି।
ସାରା ଦୁନିଆ ମୋ ବିରୁଦ୍ଧରେ ଗଲେ ବି ମୁଁ ଯମୁନାକୁ ନିଶ୍ଚୟ ବନ୍ଦାପନା କରି ଆଣିବି।
ବାପରେ, ତାଙ୍କ ଉପରେ ତ ପାଣି ପଡିଯିବ।
ଆଉ ମୁଁ ବି ନିଷ୍ପତ୍ତି ନେଇସାରିଛି, ଯମୁନା ହିଁ ମୋ ସ୍ତ୍ରୀ ହବ। ସେ ହେଇଥାଉ ବାଜାବାଲା ଝିଅ, ହେଇଥାଉ ଗରିବ, ସେ ମୋ ପାଇଁ କିନ୍ତୁ ରାଜକୁମାରୀ। ମୁଁ ପ୍ରମିସ କରୁଛି, ବାହାଘରରେ ତମେ ଯୋଉ ବନାରସୀ ଶାଢ଼ୀ ପିନ୍ଧି ବସିବ, ସେଇଟା ମୋ ପଇସାରେ କିଣା ହବ, ମୋ ବାବା ଶ୍ରୀଯୁକ୍ତ କେଦାର ରାୟଙ୍କର ପଇସାରେ ନୁହଁ। କିନ୍ତୁ ଗୋଟାଏ କଥା ମନେ ରଖିବ ତମେ, ମୁଁ ଯୋଉ ବନାରସୀ ଶାଢ଼ୀ ଆଣି ତମକୁ ଦେବି, ତମେ ସେଇ ବନାରସୀ ଶାଢ଼ୀ ପିନ୍ଧି ବାହାଘରରେ ବସିବ, ଆଉ ସେଇ ଶାଢ଼ୀ ପିନ୍ଧି ତମେ ମୋ ସାଙ୍ଗରେ ମୋ ଘରକୁ ଯିବ। ଏହି ଇଂରାଜୀ ଶବ୍ଦର ଅର୍ଥ ସମସ୍ତେ ଜାଣନ୍ତି। I love you, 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 I love you Jamuna, I love you Jamuna, I love you.
ଆପଣଙ୍କ ଘରର ବୋହୂ ହେଇ। ରାଜା, ଘଣ୍ଟ ବଜା।
ଇଏ ହଉଛି ମୋ ଲଭ୍। ଦେଖିଲେ ତ କାହିଁକି ମୁଁ ତା ପ୍ରେମରେ ପଡ଼ିଛି?
ଇଏ କଣ?
ଆଜ୍ଞା, ମୁଁ ନା ନା ନା, ମାନେ କିଛି ବି ନ, ସରି।
ବଡ ବାବୁଙ୍କ ପୁଅଟା ପୁରାପୁରି ପାଗଳାଟା। ମୋ ଝିଅକୁ ବହୁତ ଭଲ ପାଉଛନ୍ତି ସିଏ।
ହଁ ଭାଇ,
ମୁଁ ଗୀତ କହୁଛି।
ଭାଇଙ୍କୁ ଦେ।
କାହିଁକି?
ଏଠି ଆଉ ସାଧାରଣ କଥାରେ କାମ ଚଳିବନି।
ମାନେ?
ଯମୁନା ସବୁ ସୀମା ଟପି ସାରିଛି। ସେ ଏବେ ଦାବି କରୁଛି ସେ ରାୟ ପରିବାରର ବୋହୂ।
ଦାଦା, ତମେ ଜଷ୍ଟ ଛିଡା ହେଇକି ସେସବୁ ଦେଖୁଛ। ତମେ ସବୁ କିଛି ଚୁରମାର କରିଦିଅ ଦାଦା, ତମେ ସବୁ କିଛି ଚୁରମାର କରିଦିଅ। ଦରକାର ପଡିଲେ ସେମାନଙ୍କର ଘର, ଗାଁ ସବୁ କିଛି ଧ୍ୱଂସ କରିଦିଅ।
ଗୀତ, ଫୋନଟା ମତେ ଦେ। ହ୍ୟାଲୋ, ଠିକ ଅଛି। ଯମୁନା ନିଜକୁ ଏ ଘରର ବୋହୂ କହିବା ଆରମ୍ଭ କରିଦେଲାଣି, ଆଉ ଏହା ହିଁ ହବ ବୋଲି ମୁଁ ଜାଣିଥିଲି।
ପ୍ଲିଜ ପ୍ଲିଜ ଗୀତ, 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 ମୋ କଥା ଟିକେ ଶୁଣ। ତମେ ଭୁଲ ବୁଝୁଛ। ତମ ମା ତମକୁ ପାଗଳଙ୍କ ଭଳି ଭଲ ପାଆନ୍ତି। And I know you love her too.
Please ବେ, ଚୁପ୍ କର, ଚୁପ୍ କର ତମେ, ପ୍ଲିଜ ଚୁପ୍ କର। I just hate her. I just hate my mom. And I hate you too. I hate you too, Ved.
ଗୀତ, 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 ମୋ କଥା ଟିକେ ଶୁଣ।
I hate you too.
ଗୀତ, ଗୀତ, ମୋ କଥା ଟିକେ ଶୁଣ ଗୀତ।
କୃଷ୍ଣା, ତୋତେ ଦେଖିଲେ ମୋ ମନଟା ଗୋଟେ କେମିତି କେମିତି ହେଇଯାଏ ଜାଣିଛୁ? କାଳି,
ହଁ ଭୂଷଣ ଭାଇ,
ଏଥର ଭାବୁଛି କୃଷ୍ଣାକୁ ଗଙ୍ଗାର ଜ୍ୱାଇଁ ଭଳି ତା ସିନ୍ଥିରେ ଚୁଟ କରି ସିନ୍ଦୁରଟା ପିନ୍ଧେଇ ଦେବି। ତାପରେ ପଟିକିନା ମୋ ସେ ସ୍ତ୍ରୀ ହେଇଯିବ, ଝଟକିନା ମୋ ସଂସାର ଚଳେଇବ ଇଏ।
ଏଇ ବୁଢା ଶାଗୁଣା, ଏଥର ଏସବୁ ଛାଡି ନା ଧର୍ମ କର୍ମ କର। ମରିବା ପରେ ଉପରକୁ ଯାଇ କଣ ଉତ୍ତର ଦବୁ? ଗୋଟେ କଥା କାନ ଖୋଲି ଶୁଣି ରଖ, ଆଜି ପରଠାରୁ ଯଦି ଆମ ଦୁଆର ବନ୍ଧ ଡେଇଁଛୁ ନା, ତୋ ଗୋଡ ଭାଙ୍ଗିଦେବି ମୁଁ କହିଦଉଛି। କୃଷ୍ଣା, ତୁ ଭିତରକୁ ଯା।
କଣ ତୁ ଗୋଡ ଭାଙ୍ଗିବୁ ମୋର?
ହୁଁ, ତୋ ଗୋଡ ଭାଙ୍ଗିଦେବି ମୁଁ। ମୋ ଢୋଲର କାଠି ନା ଢୋଲର ଚମଡା ଉପରେ ପଡେ, ଏଥର ପଡିବ ତୋ ଆଣ୍ଠୁ ଉପରେ। ହାଡ଼ ଗୁଡା ସବୁ ଗୁଣ୍ଡ ଗୁଣ୍ଡ ହେଇଯିବ। ଚାଲିଯା କହୁଛି ଏଠୁ, ଚାଲିଯା କହୁଛି ଏଠୁ, ଯା।
ଠିକ ଅଛି, ମୁଁ ବି ଦେଖିବି ତୋ ଫୁଟାଣି କେତେ ଦିନ ରହିବ। ଚଲ ରେ କାଳି।
ମୁଁ ତମକୁ ଭଲ ପାଏ, ବିଲିଭ୍ ମି। ତମେ ମୋ ପାଖକୁ ଆସ। ମୁଁ ତମକୁ ବୁଝେଇବାକୁ ଚାହୁଁଛି ଗୀତ। ଗୀତ, ମୁଁ ତମର ଭଲ ଚାହୁଁଛି। ମତେ ବିଶ୍ୱାସ କର। I love you lot, Geet. ମୁଁ ଜାଣିଛି ତମ ପାଖରେ ତମ ବାପା ମା, ପୁରା ପରିବାର ଅଛି। ମୋର ତ ପରିବାର ହିଁ ନାହିଁ। ପ୍ଲିଜ ମତେ ଭୁଲ ବୁଝନି। I love you.
I love you too, Ved.
ତମେ ମୋ ପାଖକୁ ଆସ।
ମୁଁ ଆସିପାରିବି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି ବେଦ।
କଣ?
ତମେ କେବେ ବି ମାଙ୍କ ସପୋର୍ଟରେ କିଛି ବି କଥା କହିବନି।
ଓକେ, ପ୍ଲିଜ ଆସ। I love you.
ଇଏ କଣ?
ହଁ, ଅଧିକ ଦାମ ନୁହେଁ ଶାଢ଼ୀର, କିନ୍ତୁ ବହୁତ ପରିଶ୍ରମ କରି ଆଣିଛି ୟାକୁ,
ଏତେ ଟଙ୍କା ଆପଣ କୋଉଠୁ ପାଇଲେ କୁହନ୍ତୁ ସାନ ବାବୁ, କୁହନ୍ତୁ କୋଉଠୁ ପାଇଲେ?
ରୋଜଗାର କରି ଆଣିଛି। ପ୍ରକୃତରେ କେବେ ରୋଜଗାର କରିନି ତ। ତମେ ଯୋଉ ମତେ କହିଥିଲ ଡେଲି ଲେବରର କାମ,
ଆଜ୍ଞା।
ମାନେ କଣ ସେଟା, ଦିନ ମଜୁରିଆ କାମ, ସେଇ କାମଟା କରିବାକୁ ଯାଇଥିଲି। ସେଠି ଦେଖିଲି ମଜୁରୀ ବହୁତ କମ, ସେତିକି ଟଙ୍କାରେ ବନାରସୀ କିଣି ହବନି। ମୁଁ ଏକୁଟିଆ ଢାବାରେ ବସି ଭାବୁଥିଲି। ସେତିକି ବେଳେ ଜଣେ କହିଲେ ଯେ ତମର ଏ ଗାଁରୁ ଟ୍ରକରେ କିଛି ମାଲପତ୍ର ନେଇ ବାହାର ଗାଁକୁ ଗଲେ, ମାନେ ଦିଟା ଟ୍ରିପ୍ ନେଇକି ଗଲେ 1800 ଟଙ୍କା ପାଖାପାଖି ମିଳିଯିବ। ବାସ୍, ଟ୍ରକରେ ବସିଲି, ଷ୍ଟାର୍ଟ ମାରିଲି ଆଉ ଚାଲିଲି ଗାଁରୁ।
କେଦାର ରାୟଙ୍କ ପୁଅ ଟ୍ରକ୍ ଚଲେଇଲେ? ଯାହାଙ୍କ ଘରେ ଏତେ ବଡ ବଡ ବିଦେଶୀ ଗାଡି ସବୁ ଅଛି, ସେଇ ଲୋକ।
ହଁ, ଆପଣଙ୍କ ଝିଅ କହିଥିଲା ନା, କଣ ଯେ କହିଥିଲା ସେତେବେଳେ, ମୂଲ ଲାଗିବା, ମୂଲ ଲାଗିବା। I don't know the meaning. ମୂଲ ଲାଗିବା ମାନେ ଶାରୀରିକ ପରିଶ୍ରମ, ରାଇଟ୍? ମୂଲ ଲାଗି ମୁଁ ତମ ପାଇଁ ଏଇ ବନାରସୀ ଶାଢ଼ୀଟା ଆଣିଛି। ଏବେ ତ ବାହା ହେବାକୁ ପଡିବ ମ୍ୟାଡାମ ଆଜ୍ଞା, ଆଉ କିନ୍ତୁ ନା କହିବାର କୌଣସି ଉପାୟ ନାହିଁ। ଇଏ କଣ, ତମ ଆଖିରେ ଲୁହ କାହିଁକି?
ଦେଖନ୍ତୁ ସାନ ବାବୁ, ଆପଣଙ୍କ ଘରକୁ ମୁଁ ଯାଇଛି, କେତେ ବଡ଼ ଘର, କେତେ ଗୁଡେ ଗାଡି, ଆଉ ଆପଣ ପୁଣି ମୋ ପାଇଁ ଲରି ଚଲେଇଲେ। ଆପଣ ହାତ ପତେଇ ମଜୁରୀ ଆଣିଲେ।
ହଁ, ବିଶ୍ୱାସ କର, ମୁଁ ଯେତେବେଳେ ଟଙ୍କାଟା ନେଲି ନା, ମତେ ଏତେ ଖୁସି ଲାଗିଲା ଯେ ମନେ ହଉଥିଲା ଯେ ମୁଁ ଜୀବନରେ କିଛି ତ ଗୋଟାଏ କଲି। ବିଶ୍ୱାସ କର ଯମୁନା, ପ୍ରଥମ ଥର ତମେ ମତେ ଅନୁଭବ କରେଇଛ ଯେ ନିଜେ ଖଟି ରୋଜଗାର କରିବାରେ କେତେ ଆନନ୍ଦ ଥାଏ। Thank you, thank you so much, thank you so much, Yamuna. Madam ଆଜ୍ଞା, ଏବେ ତମେ ମୋ ସହ ଘରକୁ ଯିବ ତ? କୁହ, ଯିବ? କୁହ ନା।
ପ୍ଲିଜ ଏମିତି ଚୁପ୍ ରୁହନି।
ଯିବି, ହେଲେ ଆପଣଙ୍କ ସ୍ତ୍ରୀ ହିସାବରେ ନୁହେଁ,
ମାନେ?
ରାୟ ବଂଶର ବୋହୂ ହିସାବରେ ବି ନୁହେଁ।
ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ହୁଏତ ମୋ ସିନ୍ଥିରେ ଆପଣ ଦେଇଥିବା ସିନ୍ଦୁର ରହିବ। ଜାଣିଛି ଯେ ମୁଁ ସେଇ ରାୟ ବଂଶର ବୋହୂ, କିନ୍ତୁ ତଥାପି ମୁଁ ସେଇ ଘରକୁ ଯିବି ଗୋଟେ ଝିଅ ହିସାବରେ। ଝିଅଙ୍କ ପ୍ରତି ଏତେ ଅସମ୍ମାନ ମୁଁ ଆଉ ସହ୍ୟ କରିପାରୁନି ସାନବାବୁ, ମୁଁ ଆଉ ସହ୍ୟ କରିପାରୁନି। ଯଦି ପ୍ରତ୍ୟେକଙ୍କ ଘରେ ଗୋଟିଏ ଝିଅକୁ ଏମିତି ଭାବେ ସୁଧାରି ଦେଇପାରେ, ଯଦି ପୁରୁଷମାନଙ୍କୁ ବୁଝେଇ ଦେଇପାରେ ଯେ ଝିଅମାନେ ବି ମଣିଷ, ତାହେଲେ ସେଇ ଘର, ସେଇ ଗାଁ, ସେଇ ସହର, ସେଇ ରାଜ୍ୟ, ସେଇ ଦେଶ ଧୀରେ ଧୀରେ ସୁଧୁରିଯିବ, ଠିକ ନା?
I just loved it. I just loved it. Jamuna, Jamuna, that's why I love you. I love you so much. ମା, ବାବା, ରାଜା, କୃଷ୍ଣା, ତମ ନାନୀ ରାଜି ହେଇଗଲା। ତମ ନାନୀ ରାଜି।